ଘଣ୍ଟିକିଆ ରାସ୍ତାରୋକ କରାଯାଇଛି, କ'ଣ ରହିଛି ନିର୍ଦ୍ଦିଷ୍ଟ ଦାବି ରହିଛି?
ଆମର ଇଏ ଟେଣ୍ଡର ହେବା ଏବଂ କାମ ଆରମ୍ଭ ହେବା 7 ବର୍ଷ ହେଇଗଲାଣି। 16 ମସିହାରୁ ବହୁତ ମନ୍ଥର ଗତିରେ କାମ ଚାଲୁଛି ଆଉ ପାଖାପାଖି 600ରୁ 700 ଲୋକ ମରିସାରିଲେଣି। ଗଲା 2 ବର୍ଷ ଭିତରେ 343 ଜଣ ମରିଛନ୍ତି। ଏସବୁ ସତ୍ତ୍ୱେ 7 ବର୍ଷ ପରେ ମଧ୍ୟ ଏମାନଙ୍କର ଡ୍ରଇଂ ଡିଜାଇନ୍ ଠିକ୍ ନାହିଁ। ଏଇଠି ଦେଖନ୍ତୁ କେତେ ବଡ଼ ପିଲର ହେଇଛି। ପିଲର ହେଲା ପରେ ରେଲୱେ ତାଙ୍କୁ ଅଟକେଇଛି। ରେଲୱେର ଏଇଠି ଗୋଟେ ବ୍ରିଜ୍ ହେବ, ଏ ବ୍ରିଜ୍ ଆଉ ସେ ବ୍ରିଜ୍ ଭିତରେ କେମିତି ମେଳ ଖାଇବ ତାର ଡ୍ରଇଂ ଡିଜାଇନ୍ ଏପର୍ଯ୍ୟନ୍ତ 7 ବର୍ଷ ହେଇଗଲାଣି କରିନାହାନ୍ତି। ଏଠି ଆମ ପବ୍ଲିକ୍ ପଇସାରେ ଏଇଟା ହେଉଛି। ଦେଖନ୍ତୁ, ଯଦି ସର୍ଭିସ୍ ରୋଡ଼ ଆଗରୁ ହେଇଥାନ୍ତା ଢେଙ୍କାନାଳ ପବ୍ଲିକ୍ ପାଇଁ, ତାହେଲେ ଆଜି PWD ଯେଉଁ ଏଠି ଏତେ ବଡ଼ ରାସ୍ତାଟେ କରିଛି, ଏଠି ଅଧା ରାସ୍ତା ତାର ହେଇନଥାନ୍ତା। କାହିଁକିନା ଅବିକା ଏ PWD ବନେଇଲା, ଫେର ଇଏ ଯେତେବେଳେ ସର୍ଭିସ୍ ରୋଡ଼ କରିବ ସେଇଟା ଭଙ୍ଗା ହେବ। ତ ଅଯଥା ପବ୍ଲିକ୍ ପଇସାକୁ ଏଠି ଧ୍ୱଂସ କରାଯାଉଛି। ଡ୍ରଇଂ ଡିଜାଇନ୍ ଏମାନଙ୍କର କିଛି ଠିକଣା ନାହିଁ ଆଉ ୟାର କେହି ଦାୟିତ୍ୱ ନେବା ପାଇଁ ମଧ୍ୟ ତୟାର ନାହିଁ। ନୀତିନ ଗଡ଼କରୀଙ୍କୁ ବାରମ୍ବାର ଆମ ସାଂସଦ ଭେଟୁଛନ୍ତି, କିନ୍ତୁ ତାର କିଛି ପ୍ରତିଫଳ ହେଉନି। ଆମର ମୁଖ୍ୟମନ୍ତ୍ରୀ କେବେ ବି କୌଣସି ବାବଦରେ କେନ୍ଦ୍ରକୁ କହିନାହାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଆଉ ସେ ଚିଠି।
ଚୌଧୁରୀ, ଜିଲ୍ଲା ସମ୍ପାଦିକା, ବିଜୁ ଜନତା ଦଳ, ଢେଙ୍କାନାଳ।
କ'ଣ କହିବେ, ବାରମ୍ବାର ଆପଣଙ୍କର ଦାବି କେନ୍ଦ୍ର ସରକାର ପାଖରେ ପହଞ୍ଚୁନି, କେତେ ଦିନ ଆଉ ଏମିତି ରାଜରାସ୍ତାରେ ଛିଡ଼ା ହେବେ?
ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଜାତୀୟ ରାଜପଥର କାର୍ଯ୍ୟକୁ ତ୍ୱରାନ୍ୱିତ କରି ଶେଷ ନ କରିଛନ୍ତି, ସେପରି ବାରମ୍ବାର ଆମେ ଆନ୍ଦୋଳନକୁ ଓହ୍ଲାଉଥିବୁ। ଏହି ରାଜରାସ୍ତା କାର୍ଯ୍ୟ ତ୍ୱରାନ୍ୱିତ ନ ହେବାରୁ, ନ ସରିବାରୁ ଏଠି 344 ଜଣ ମୃତ୍ୟୁ ମୁଖରେ ପଡ଼ିଲେଣି। ଯଦି ଖୁବ୍ ଶୀଘ୍ର ଏ ରାସ୍ତା କାମ ନ ସରେ, ଆଗକୁ ବର୍ଷା ଦିନ ଆସିଲାଣି, ଆହୁରି କେତେ ଯେ ମୁଣ୍ଡ ଗଡ଼ିବ ଏ ରାସ୍ତାରେ ତାର ଠିକଣା ନାହିଁ। ସେଥିପାଇଁ ଆମେ ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ଢେଙ୍କାନାଳର ସମସ୍ତ ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଢେଙ୍କାନାଳବାସୀ ସମସ୍ତେ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଏ ଜାତୀୟ ରାଜପଥକୁ ଅବରୋଧ କରିଛୁ। ଏହା ଫଳରେ ଆମେ ଏହା ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଖୁବ୍ ଶୀଘ୍ର ଏ ରାସ୍ତାକୁ ତ୍ୱରାନ୍ୱିତ କରି ସାରନ୍ତୁ। ଯଦି ନ ସାରିବେ, ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଜି 1 ଘଣ୍ଟା ହେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ରାଜରାସ୍ତାରେ ଆମେ ସମସ୍ତେ ରାସ୍ତାକୁ ଓହ୍ଲେଇକି ରାସ୍ତାରୋକ କରିବୁ। ଏଥିପାଇଁ ଯାହା କିଛି କ୍ଷତି ହେବ, ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ। ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ ହେବ।